ନିତ୍ୟୋ ନିତ୍ୟାନାଂ ଚେତନ ସୁଚରାଣାಂ ଏକୋ ବହୂନାଂ ଯୋ ବିଦଧାତି କାମାନ୍ ତମାତ୍ମାସ୍ତାಂ ଯୋନୁପଶ୍ୟନ୍ତି ଧୀରା ତେଷାଂ ଶାନ୍ତି ଶାଶ୍ୱତୀ ନେତରେଷାଂ ବ୍ରହ୍ମ। ଆଜିର ପ୍ରବଚନ ଭାଗ 69ରେ ବଶିଷ୍ଠ ଶିବଙ୍କୁ ପଚାରୁଛନ୍ତି, ଦୁର୍ଗମ ପଥରୁ ଦୁର୍ଗା କାହିଁକି ଜାତ ହେଲେ? ଶରୀରରେ ଯେତେ ପାପ ଥିଲେ ମଧ୍ୟ, ଶରୀର ଅସୁର ହୋଇଥିଲେ ମଧ୍ୟ ମାନବ କିପରି ଭଗବାନ ଲାଭ କରିଥାଏ? ଦୁର୍ଗାର ସଂସାରୀ, ରାମ ଭଗବାନଙ୍କ ସଂସାରୀ ପାପ ଶୂନ୍ୟ ନ ହୋଇ ଯିଏ ପାପୀକୁ ଖୋଜିବ ନିଶ୍ଚିତ ପାଇଥାଏ କିପରି? ସଂସାର ପାପ ମରିଗଲେ, ପାପ ନାଶ ହେଲେ ମାନବର ଭାବନା କିପରି ଶୁଦ୍ଧ ଜ୍ଞାନ ଜାଗ୍ରତ ହୋଇଥାଏ ଓ ମାନବଗଣ ଭଗବାନ ପ୍ରାପ୍ତ କିପରି କରିପାରିଥାନ୍ତି, ବଶିଷ୍ଠଙ୍କୁ ପଚାରୁଛନ୍ତି। ବଶିଷ୍ଠ ଶିବଙ୍କୁ ପଚାରୁଛନ୍ତି। ଶିବ କହୁଛନ୍ତି ବଶିଷ୍ଠଙ୍କୁ, ଦୁର୍ଗମ ପଥରୁ କିପରି ଦୁର୍ଗା ଜାତ ହୋଇଯାନ୍ତି? ଶିବ କହିଲେ, ଶାସ୍ତ୍ର ପୁରାଣରୁ ମାନବଗଣ ଶୁଦ୍ଧ ଜ୍ଞାନ ପ୍ରାପ୍ତ କରି ନ ପାରିବାରୁ ଶାସ୍ତ୍ର ପୁରାଣ ପଥ ଦୁର୍ଗମ ଦୂରପଥ ହୋଇଛି। ମାନବ ଠାରୁ ପୁରାଣ ଶାସ୍ତ୍ରରୁ ମାନବ ଜ୍ଞାନ ପ୍ରାପ୍ତ କରିପାରିଲେ, ଜ୍ଞାନ ଜାଗରିତ ହେଲେ ସଂସାର ପାପକୁ ନାଶ କରିଦେଇ ପାରନ୍ତା। ତ୍ରେତା, ଦ୍ୱାପର, ସତ୍ୟ ଯୁଗରେ ମଧ୍ୟ ପୁରାଣ ଶାସ୍ତ୍ର ଥିଲା। ମାନବ ଶାସ୍ତ୍ରରୁ ସତ୍ୟ ଜ୍ଞାନ ପାଇ ନ ପାରି ଦେବ ପ୍ରଭାବରେ ପରିଚାଳିତ ହୋଇ ଭଗବାନ ପ୍ରାପ୍ତି କରିପାରୁନଥିଲେ। ମନ ସିନା ଶୁଦ୍ଧ ଜ୍ଞାନ ପୁରାଣରୁ ପାଇଲେ ମନର ପାପ ସମସ୍ତଙ୍କର ନାଶ ହୋଇଥାଏ। ମନ ଜାଗରିତେ ପାପ ମନରେ ମରନ୍ତି, ସର୍ବ ପାପ ମନ ମଧ୍ୟେ ବିଲୀନ ରହନ୍ତି। ଶରୀରରେ ପାପ ଥିଲେ ମଧ୍ୟ, ଶରୀର ଅଜ୍ଞାନୀ ଅସୁର ଥିଲେ ମଧ୍ୟ, ମନ ଜ୍ଞାନ ଜାଗରିତ ହେଲେ ସେହି ଦେହରେ ପୁଣ୍ୟ ଭଗବାନ ଜଗନ୍ନାଥ ପ୍ରାପ୍ତ ହୋଇଥାଏ। ହେ ବଶିଷ୍ଠ, ଶୁଣ। ଶିବ କହିଲେ, ବାଲ୍ମୀକିଙ୍କୁ ଦେଖ, ତାଙ୍କ ଶରୀର କେତେ ଦୁଷ୍ଟ ହୋଇଥିଲା, ଶରୀରରେ କେତେ ପାପ ରହିଥିଲା। ଲୋକଙ୍କ ଠାରୁ ଠକି ଚୋରି କରି ମାରି ଧନ ନେଇ କୁଟୁମ୍ବ ପୋଷୁଥିଲେ। ମନରେ ପୁରାଣ ଜ୍ଞାନ ଜାଗରିତ ହେବାରୁ ଭଗବାନ ପ୍ରାପ୍ତି ହୋଇ ପୂଜା ପାଇଲେ। ସଂସାରରେ ନିଜେ ଦେବତା ରୂପରେ ପୂଜା ପାଇଲେ। ତେଣୁ ଶିବ କହିଲେ, ଏ ବଶିଷ୍ଠ, ପୂର୍ବରୁ ଯେ ଚୋର ଶରୀର ତା ଚୋର, ବୁଦ୍ଧି ଭଗବାନ ଲାଭ। ବୁଦ୍ଧି ବଦଳାଇ ବାଲ୍ମୀକିର ପରି ବିଷ୍ଣୁ ସଙ୍ଗ ପାଓ ଭାବ। ଶିବ କହିଲେ, ହେ ମାନବଗଣ, ପାପ ଥିଲେ ଥାଉ, ନିଜ ଶରୀରକୁ କେହି ବଦଳାଅ ନାହିଁ। ଶରୀର ଯେପରି ଅଛି ସେପରି ଥାଉ। ଶରୀର ପରିବର୍ତ୍ତନ ହେଲେ ଲୋଭ କୁହାଯାଏ। ପାପକୁ ଛାଡ଼ିବା ପାଇଁ, ଭଗବାନଙ୍କୁ ପାଇବା ପାଇଁ ଶରୀରକୁ ବଦଳାଇବା ଦରକାର ନାହିଁ। ସେହି ଶରୀରେ ଭଗବତ ଆତ୍ମଜ୍ଞାନ ଧାରଣ କଲେ ପାପ ମରିଯାଏ, ରହିପାରେ ନାହିଁ ପାପ। ଭଗବାନଙ୍କ ସଂସାରେ, ଦୁର୍ଗା ମାତାଙ୍କ ସଂସାରେ ଜ୍ଞାନ ପ୍ରାପ୍ତ ନ କରି ପାପ ଛାଡ଼ି ନ ପାରି ପାପକୁ ଖୋଜିଲେ ପାପ ନ ମରି ପାପ ମାନବଙ୍କୁ ପ୍ରାପ୍ତ ହୋଇଥାଏ। ନିଜେ ଶୁଦ୍ଧ ମନ ଭଗବାନ ପ୍ରାପ୍ତି ମନ ମଲିନ ହୋଇ ସ୍ଥୂଳ ଶରୀରରେ ଅହଙ୍କାରୀ ହୋଇ ଗୁପ୍ତ ଚୋର, ଦେଖା ଚୋର ଆମ୍ଭେମାନେ ହୋଇ ରହିଛୁ। ଶୁଦ୍ଧ ମନରେ ଭଗବାନ ପ୍ରାପ୍ତି କରିପାରୁ ନାହୁଁ। ଦେଖା ଚୋର କେଉଁମାନେ ଅଟନ୍ତି? ଦୋକାନର ଦ୍ରବ୍ୟ ମୂଲ୍ୟ ଜାଣିକି ଯିଏ ବଢ଼ାଏ, ଓଜନରେ ଯିଏ ଠକିଥାଏ, ପୁତ୍ର ଧନ ସମ୍ପତ୍ତି ପାଇବା ଲୋଭ ଦେଖାଇ ମଙ୍ଗଳ କଥା କହି ଯିଏ ଚଲେ ଓ ନିଜର ଜୀବିକା କରିଥାଏ। ଏହି ସବୁ ସଂସାର କର୍ମ ଆମ୍ଭେମାନେ ଲୋକଙ୍କୁ ଠକି କରୁଛୁ। ଶରୀରକୁ ଭଦ୍ରବେଶ ରଖି ମନରେ ପାପ ଅର୍ଜନ କରିଛୁ। ଭିତରେ ପାପୀ ଓ ଦୃଶ୍ୟେ ଭଦ୍ରବେଶ ଗଣ, ଠକ ହାତ ଦେଖା ଦେଖି ଧନ ଉପାର୍ଜନ। ସନ୍ନ୍ୟାସ ବେଶକୁ ମନେ ନ ଭେଦାଇ ଜନ, ଶରୀରେ ଧରନ୍ତି ନାନା ଚିହ୍ନ ବର୍ଣ୍ଣ ମାନ। ଏପରି ଲୋକ ତ ଭାଇ ଦେଖା ଅଟେ ଚୋର। ଜ୍ଞାନ ଦୁର୍ଗେ ଚଢ଼ି ନ ନିଜକୁ ନିଜେ ମାର। ଯିଏ ଏପରି ନିଜର ପାପ କର୍ମକୁ, ଦୁଷ୍ଟ ମନକୁ ନିଜ ହାତରେ ମାରିପାରିଲେ ଜଗତେ ପାପ ମରି ନିଶ୍ଚିତ ସଂସାରର କଲ୍ୟାଣ ହେବ। ପାପୀ ବୋଲି ନରଙ୍କୁ ବଦ୍ଧ କଲେ ପାପ ହୋଇଥାଏ। ତେଣୁ ସମସ୍ତେ ନିଜ ନିଜ ଦେହରୁ ପାପ ମାରିଦେଲେ ପରମାତ୍ମାଙ୍କ ରାଜ୍ୟରେ ଭଗବାନ ଜ୍ଞାନ ପ୍ରାପ୍ତି ପୂର୍ଣ୍ଣ ହୋଇଥାଏ। ସମସ୍ତ ମାନବଗଣ ଭାଇ ଭାଇ ସ୍ନେହ ଭାବ ରହି ଜଗତ ମଙ୍ଗଳ ହୋଇଥାଏ। ଜ୍ଞାନରେ ଜ୍ଞାନକୁ ଚଢ଼ି ଦୁର୍ଗେ ଅବତରି ଆମେ ସର୍ବେ ଥିବା ଭାଇ, ହାତ ଧରା ଧୁରି ଜଗତର ସମସ୍ତ ମାନବ ଏକ ପିତାମାତାର ସନ୍ତାନ ମନୋଭାବ ଜାତ ହେବ। ସମସ୍ତଙ୍କ ଶରୀର ପାପ ନାଶ ହେଲେ ଏକ ପିତାମାତାର ସନ୍ତାନ ପରି ଜଗତ ସମସ୍ତଙ୍କ ଦେହରେ ସ୍ନେହଭାବ ଜାତ ହେବ। ଏକଇ ମାତ ସନ୍ତାନ ଜଗତର ଜନ, ସମସ୍ତେ ଜୀବନ ଧରୁ ଏକଇ ପବନ। ବିଶ୍ୱ ସଂସାରକୁ ପରିଚାଳନା କରୁଥିବା ଏକ ବିଶ୍ୱ ପରମାତ୍ମା ପରମ ବ୍ରହ୍ମଙ୍କ ବିଚାରରେ ଆମ୍ଭେ ବିଶ୍ୱ ସମସ୍ତେ ଏହି ନରଦେହକୁ ପାଇଛୁ। ବିଶ୍ୱ ସାରା ଏକ ସୂର୍ଯ୍ୟର ଆଲୋକରେ ଚଲାବୁଲା କରି ଆଉ ଶାସ୍ତ୍ର ମଧ୍ୟ କହିଛି, କଳିରେ ଭଗବାନ ବୁଦ୍ଧ ଅବତାର ହୋଇ ମାନବଙ୍କର ପାପନାଶ କରିବେ, କାହାକୁ ମାରିବେ ନାହିଁ। ଯେଉଁ ଶକ୍ତିରେ ପରମ ବ୍ରହ୍ମ ନିଜେ ମାନବ ଶରୀର ଧରିଛନ୍ତି, ସେହି ଶକ୍ତି ମାନବର ପାପନାଶ କରି ପ୍ରାପ୍ତ କରିବେ, ସୂକ୍ଷ୍ମ ଶକ୍ତି ପ୍ରାପ୍ତ କରିବେ। ସୂକ୍ଷ୍ମ ଶକ୍ତି କହିଲେ ଶୁଦ୍ଧ ମନ, ବାସନା ଶୂନ୍ୟ ମନ ହିଁ ନିଜେ ପରମ ବ୍ରହ୍ମ ସୂକ୍ଷ୍ମ ରୂପ ଧରି ନରଦେହ ହୋଇଛନ୍ତି। ଶ୍ରୁତି ବାକ୍ୟେ ପରମ ବ୍ରହ୍ମ ସୂକ୍ଷ୍ମ ରୂପ ଧରି, ଯେ ଶକ୍ତିରେ ନର ଜନ୍ମେ ସେ ବ୍ରହ୍ମ ସେ ହରି। ଯଂ କ୍ରନ୍ଦସି ଅବସାଦି ପ୍ରଭାବ ଅଭ୍ୟେକ୍ଷେଣ ମନସା ରେଜୋ ମନ ଶ୍ରୋତ୍ରାଧୀଶ୍ୱର ଉଦିତୋ ବିଭାତି କସ୍ମୈ ଦେବାୟ ହବିଷା ବିଧେନ ବ୍ରହ୍ମ ବ୍ରହ୍ମଦେବଜ୍ଞା।